ଦିଲ୍ଲୀ ସିଇସି ବୈଠକରେ ଓଡି଼ଶାର ବିଜେପି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ତାଲିକା। ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ଅପରାଜିତା ଓ ପୁରୀରୁ ସମ୍ବିତ ପାତ୍ର ଲଢ଼ିବା ସୂଚନା। ଜଣେ ଦୁଇ ଜଣଙ୍କୁ ବାଦ୍ ଦେଲେ ଅଧିକାଂଶ ସାଂସଦଙ୍କ ଟିକେଟ ବଳବତ୍ତର ଥିବା ସୂଚନା। ଆସିଲା କଂଗ୍ରେସର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଲିଷ୍ଟରେ 46 ପ୍ରାର୍ଥୀଙ୍କ ନାଁ। ବାରାଣସୀରୁ ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅଜୟ ରାୟ, ଆମେଥି ରାୟବରେଲୀରୁ ନେଇ ସସ୍ପେନ୍ସ ଜାରି। ମଧ୍ୟପ୍ରଦେଶ ରାଜଗଡ଼ ଆସନରୁ ନିର୍ବାଚନ ଲଢ଼ିବେ ଦିଗ୍ବିଜୟ ସିଂ। ଓଡ଼ିଶାରୁ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନି ଦଳ। ଆନୁଷ୍ଠାନିକ ଭାବେ ରାଜନୀତିରେ ପାଦ ଦେଲେ ଚିକିଟି ରାଜ ପରିବାର 31ତମ ଦାୟାଦ ଚିନ୍ମୟାନନ୍ଦ ଶ୍ରୀରୂପଦେବ। ଚିକିଟି ବିଧାୟିକା ତଥା ରାଣୀ ଉଷା ଦେବୀଙ୍କ ପୁଅ ଚିନ୍ମୟାନନ୍ଦ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା। ରାଜପ୍ରସାଦରେ ପଣ୍ଡିତଙ୍କ ଦ୍ୱାରା କାର୍ଯ୍ୟକଳାପ ଆରମ୍ଭ। ଶ୍ରୀରୂପଦେବଙ୍କୁ ସହଯୋଗ କରିବାକୁ ମାଙ୍କୁ ଅନୁରୋଧ। ସମ୍ବଲପୁର ହୀରାକୁଦ ଅଞ୍ଚଳରେ କାହିଁକି ବ୍ୟାପିଲା ଝାଡ଼ାବାନ୍ତି, ଚାଲିଛି କାରଣ ଖୋଜା। ଦୂଷିତ ପାନୀୟ ଜଳ ନା ଆଉ କିଛି କାରଣ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଦୁଇ ଜଣିଆ ଟିମ୍ର ଅନୁଧ୍ୟାନ। ପପୁଆ ନ୍ୟୁଗିନିରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.9। ଆମବୁଣ୍ଟିରୁ 25 କିଲୋମିଟର ପୂର୍ବ ଉତ୍ତର ପୂର୍ବ ଭୂକମ୍ପର କେନ୍ଦ୍ରସ୍ଥଳ। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ମିଳିନି ସୂଚନା। ମସ୍କୋରେ ଆତଙ୍କବାଦୀ ଆକ୍ରମଣ ଘଟଣାର ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି। 11 ଜଣଙ୍କୁ ବାନ୍ଧିଲା ପୋଲିସ। ରୁଷିଆ ଗୁଇନ୍ଦା ସଂସ୍ଥାର ଦାବି, ଆତଙ୍କବାଦୀଙ୍କର ରହିଛି ୟୁକ୍ରେନ ଲିଙ୍କ୍। ଅଭିଯୋଗକୁ ଖଣ୍ଡନ କଲା କିଭ୍। ପୁଟିନ କହିଲେ, ଦୋଷୀକୁ ମିଳିବ କଠୋରରୁ କଠୋର ଦଣ୍ଡ। ସାରା ରାଜ୍ୟରେ ଉପରମୁହାଁ ପାରଦ। ଉପାନ୍ତର ଉପକୂଳ ସବୁଠି ବଢ଼ିଲା ତାତି। 28ରୁ ଜଳିବ ପଶ୍ଚିମ ଓଡ଼ିଶା। ସୃଷ୍ଟି ହେବ ହଟ୍ ୱେଦର କଣ୍ଡିସନ। 40 ଡିଗ୍ରୀ ଛୁଇଁବ ଅଧିକାଂଶ ସହରର ତାପମାତ୍ରା।